ଠିକ୍ ବର୍ଷକ ତଳର ଘଟଣା, 2020 ମସିହା ଫେବୃଆରୀ 9 ତାରିଖ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ମେଣ୍ଡରାଜପୁର ଗାଁ ଛକରେ ଘଟିଥିଲା ଏକ ଛାତିଥରା ଅଘଟଣ। ନିର୍ବନ୍ଧ ଭୋଜିରେ ଯୋଗ ଦେବା ପାଇଁ ପୁଅ ଘର ଲୋକଙ୍କୁ ନେଇ ଯାଉଥିବା ସିଲ୍କ ସିଟି ବସ୍ 11 କେବି ବିଦ୍ୟୁତ ତାରରେ ଲାଗି 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଆହତ ହୋଇଥିଲେ 39 ଜଣ। ଦୁର୍ଘଟଣାରେ ଗୁରୁତର ହୋଇଥିବା 11 ଜଣଙ୍କ ମଧ୍ୟରୁ 6 ଜଣ ପାଲଟିଗଲେ ଭିନ୍ନକ୍ଷମ ବା ପଙ୍ଗୁ। କେହି ବି ଭୁଲି ପାରୁନାହାନ୍ତି ସେହି କଳାଦିନଟିକୁ, ସେହି ହୃଦୟ ବିଦାରକ ଘଟଣାକୁ। ଏହି ଅବସରରେ କଳିଙ୍ଗ ଟିଭି ରିପୋର୍ଟର ମାନସ ବିଷୋୟୀ ପହଞ୍ଚିଥିଲେ ସେ ଡଙ୍କଲପାଡୁ ଗାଁରେ, ଯିଏକି ଘଟଣା ଦିନ ସେଇ ଗାଁରୁ ରିପୋର୍ଟିଂ କରିଥିଲେ।
କ'ଣ ହେଲେ ନା ମୁଁ ଜଣା ନାହିଁ। 2 ଦିନ ପରେ ମୋତେ ଜଣା ପଡ଼ିଲା। ଜଣା ପଡ଼ିଲାକୁ ମୁଁ ମେଡ଼ିକାଲରେ ଅଛି।
ଉଠିବାକୁ କଷ୍ଟ ଲାଗିଲା ସାର୍। ଆଉ ମା ସେଠି କାନ୍ଦିଲାକୁ ଦେଖିଲାକୁ କ'ଣ ପାଇଁ କାନ୍ଦିছে ବୋଲି କହିଲେନି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ମେଣ୍ଡରାଜପୁର ଛକ। ଠିକ୍ ଏକ ବର୍ଷ ତଳେ ଏକ ଯାତ୍ରୀବାହୀ ବସ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁର୍ଘଟଣା ଘଟିଲା। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ଆହତ ହୋଇଥିଲେ। ତେବେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଲାଗି ଦୁର୍ଘଟଣା ଘଟିଲା, ତାହା ଘଟଣା ପରେ ଘୁଚାଯାଇଛି ସତ, କିନ୍ତୁ ଗୁରୁତର ଆହତ ଏବଂ ମୃତାହତ ହୋଇଥିବା ପରିବାରଙ୍କ ଶୁଖିନି ଏବେ ବି କ୍ଷତ।
ଭୟଙ୍କର ଥିଲା ସେ ଦୃଶ୍ୟ, ଅତି ଯନ୍ତ୍ରଣାଦାୟକ ଥିଲା ପୁରା ଘଟଣା। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମେଣ୍ଡରାଜପୁର ଛକରେ ଘଟିଥିଲା ହୃଦୟ ବିଦାରକ ଦୁର୍ଘଟଣା। ସେହି ବସ୍ ଟ୍ରାଜେଡିକୁ ବର୍ଷେ ପୂରିଛି, ହେଲେ ଲୋକଙ୍କ ମନରୁ ଏହି ଦୁର୍ଘଟଣାର ଚିତ୍ର ଏବେ ବି ଲିଭିନି। ଲିଭିବ ବା କେମିତି? ସେଇ ଘଟଣା ଏଭଳି ଛାପ ଛାଡ଼ିଯାଇଛି ଯେ ଜୀବନଯାକ ଭୁଲି ହେବନି। ଘଟଣାକ୍ରମ କିଛି ଏଭଳି ଥିଲା। ଡଙ୍କଲପାଡୁ ଗାଁର ଅଶୋକ ନାମକ ଜଣେ ଯୁବକର ବିବାହ ପୂର୍ବରୁ ନିର୍ବନ୍ଧ ଲାଗି ଚିକରଡ଼ା ଗାଁ ଅଭିମୁଖେ ବାହାରିଥିଲେ ଅଶୋକଙ୍କ ସମ୍ପର୍କୀୟ ଓ ଗାଁ ଲୋକେ। ଗାଁଠାରୁ ମାତ୍ର 2 କିଲୋମିଟର ଯିବା ପରେ ମେଣ୍ଡରାଜପୁର ଗାଁ ଛକ ନିକଟରେ ଯେପରି ମୃତ୍ୟୁ ଛକି ରହିଥିଲା। ରାସ୍ତା ଉପରେ ଝୁଲି ପଡ଼ିଥିବା 11 କେଭି ବିଦ୍ୟୁତ୍ ତାରରେ ଲାଗିଯାଇଥିଲା ବସ୍ଟି। ଆଉ ବିଦ୍ୟୁତ୍ ଆଘାତରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 3 ମାସର ଚିକିତ୍ସା ପରେ 11 ଜଣ ଗୁରୁତର ଆହତଙ୍କ ମଧ୍ୟରୁ କିଏ ହାତ ହରାଇଛି ତ ଆଉ କାହାକୁ ଗୋଡ଼ ଏବଂ ପାପୁଲି ଭଳି ଅଙ୍ଗକୁ ହରାଇବାକୁ ପଡ଼ିଛି। ତେବେ ଏମାନଙ୍କ ମଧ୍ୟରୁ 6 ଜଣ ଏବେ ସମ୍ପୂର୍ଣ୍ଣ ଭାବେ ପଙ୍ଗୁ। ଆଉ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ମଧ୍ୟରୁ କିଛି ଲୋକ କୌଣସି କାମ କରିପାରୁନାହାନ୍ତି। ଗାଁର ବି ଗୋପାଳଙ୍କ ପତ୍ନୀ ବି ଶାରଦା ଏହି ଦୁର୍ଘଟଣାରେ 2ଟି ଗୋଡ଼ କଟିଯାଇଛି ତାଙ୍କର। ପତ୍ନୀଙ୍କ ଏଭଳି ଅବସ୍ଥା ଦେଖି ସ୍ୱାମୀ ଗୋପାଳଙ୍କୁ ପାରାଲିସିସ୍ ହୋଇଗଲା। କିଆ ଫୁଲ ତୋଳି ପେଟ ପୋଷୁଥିବା ପରିବାର ଏବେ ବେସାହାରା। ଶାରଦାଙ୍କୁ କେବଳ 25,000 ଟଙ୍କାର ସହାୟତା ଏବଂ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି, ହେଲେ ଏଯାଏଁ ଭିନ୍ନକ୍ଷମ ଭତ୍ତା ମିଳିପାରି ନାହିଁ। ଦୁଇ ପୁଅ ଝିଅ କିଭଳି ଚଳିବେ ତାକୁ ନେଇ ଚିନ୍ତିତ ଶାରଦା। ଏଭଳି ପରିସ୍ଥିତିରେ ସେ ସରକାରଙ୍କୁ ନିବେଦନ କରିଛନ୍ତି କିଛି ଆର୍ଥିକ ସହାୟତା ପ୍ରଦାନ ଲାଗି। ସେହିଭଳି ବି ଦାମୋଦର ରେଡ୍ଡୀଙ୍କ ପୁଅ ବି ପ୍ରସାଦଙ୍କ ଶରୀରର ବିଭିନ୍ନ ଅଂଶ ପୋଡ଼ିଯାଇଥିଲା। ଡାହାଣ ଗୋଡ଼ର ଆଙ୍ଗୁଠିଗୁଡ଼ିକ କାଟି ଦିଆଯାଇଥିବା ବେଳେ ସେ ଏବେ ଏକ ପ୍ରକାର ପଙ୍ଗୁ।
2 ଦିନ ପରେ ମୋତେ ଜଣା ପଡ଼ିଲା। ଜଣା ପଡ଼ିଲାକୁ ମୁଁ ମେଡ଼ିକାଲରେ ଅଛି। ମେଡ଼ିକାଲରେ ଅଛିକୁ 2ଟା ଗୋଡ଼ ଯାକ ପୋଡ଼ି ଯାଇଛି, ହାତଟା ପୋଡ଼ି ଯାଇଛି। ହେଲେ ମରିଲେ ମରୁ ସିନା, ମୁଁ 2ଟା ଗୋଡ଼ କାଟିଦେଲେ ମୋର ଅବସ୍ଥା କ'ଣ ବିଲକୁଲ ନାଇଁ। ତୋତେ ଗୋଡ଼ ମିଳିବ ଆଉ ପୁଅ ଝିଅକୁ ଚାକିରି ମିଳିବ, ତୋତେ ପଇସା ପତ୍ର ସବୁ ମିଳିବ, ତୋ ଜୀବନଟା ରହିଲେ ଏକା ଭଲ ବୋଲି କହିଲେ। ହଁ କଲି, ସନ୍ତାପ ପକେଇଲି, ଗୋଡ଼ କାଟିଲେ। ଗୋଡ଼ କାଟିଲକୁ ସେଇଠି ଥିଲି 3 ମାସ 10 ଦିନ ଥିଲି ମେଡ଼ିକାଲରେ। ମାସେ 2 ମାସ ପରେ ମୋ ସ୍ୱାମୀ ମତରେ କରି କରି ତାଙ୍କୁ ଟେନସନ୍ରେ ପ୍ୟାରାଲାଇସ୍ ହେଇଗଲା। ପ୍ୟାରାଲାଇସ୍ ହେଇଗଲାକୁ ଆଉ କିସ କରିବ, ତାଙ୍କୁ 2 ଲକ୍ଷ 3 ଲକ୍ଷ ସରିଲା। ହେଲେ ମଧ୍ୟ ଭଲ ହେଇନି, ଟିକେ ଟିକେ ଚାଲୁଛି। ସରକାର ବେଲେ ପିଲାକୁ ଚାକିରି ଦେବେ ବୋଲେ ଆଗେ କହିଥିଲେ, ଗୋଡ଼ କାଟିଦେ ମା, ସେ ଜୀବନଟା ରହିଲେ ଭଲ ବୋଲି କହିଲେ।
ମୁଁ ମନା କରିଦେଲି, ମୁଁ ମରିଗଲେ ମରେ ସିନା, ଆଉ ମୋ ଥିଲେ ତାଙ୍କେ କେତେ ଅବସ୍ଥା ହେବ ବୋଲି। ନାଇଁ, କିଛି ଅବସ୍ଥା ନାହିଁ, ଗୋଡ଼ ମିଳିବ, ତମ ପିଲାମାନଙ୍କୁ ସବୁ ଦେଖିବେ, ତୋ ଜୀବନଟା ରହିଲେ।
ଜଣା ପଡ଼ିଲା ହସ୍ପିଟାଲ, ଜଣା ପଡ଼ିଲା ଗଣ୍ଡି ବନ୍ଧ ଗଲୁ, ଆକ୍ସିଡେଣ୍ଟ ହେଇଗଲା ଗୋଡ଼ ହାତ ସବୁ। ହାତ ହେଲାକା ମା ପଚାରିଲା କ'ଣ ହେଲା ବେଲେ ଜ୍ୱର ହେଇଯାଇଛି କହିଲେ ସାର୍। କହିଲାକୁ ଜ୍ୱରକୁ ଏଠି ଆସିଛୁ ଗୁଣପୁର ବୋଲି କହିଲେ ସାର୍। କହିଲାକୁ ଆଉ ଛାଡ଼ିଦେଲି। ତାପରେ ଉଠିବାକୁ କଷ୍ଟ ଲାଗିଲା ସାର୍। କ'ଣ ହେଲା ବେଲେ ମାଟି ଜ୍ୱରକୁ ଏମିତି ହେବ ଗୋଟେ ଥର କହିଲେ ସାର୍। କହିଲାକୁ ମୁଁ ଜଣ ସେ ଲେଖା ପକାଇଲିନି ସାର୍। ଆଉ ମା ସେଠି କାନ୍ଦିଲାକୁ ଦେଖିଲାକୁ କ'ଣ ପାଇଁ କାନ୍ଦିছে ବୋଲି କହିଲେନି, କାନ୍ଦିଲେ। କାନ୍ଦିଲାକୁ ମୁଁ ଶୋଇପଡ଼ିଲି। ଆସିଲେ ମ୍ୟାଡ଼ାମ୍ ସବୁ ଆସିଲେ, ଇଞ୍ଜେକ୍ସନ୍ ସବୁ କଲେ। ମୁଁ ଚାଲୁଥିଲି, ସବୁବେଳେ ଫାଷ୍ଟ ଥିଲି ସାର୍। ଏବେ ବର୍ବାଦ ହେଇଗଲା ସାର୍, ଲାଇଫ୍ ସବୁ ବର୍ବାଦ ହେଇଗଲା ସାର୍। ମୋର କେତେ ଆଶା ଥିଲା ସାର୍ ବଡ଼େକା ମା ବାପାକୁ।
ଆଙ୍କର ବସ୍ ଗଣ୍ଡିବନ୍ଧ ପାଇଁ ଯାଇଥିଲେ ନିର୍ବନ୍ଧନ ପାଇଁ। ଇଲେକ୍ଟ୍ରିକାଲ କେବି 11 କେବି ଲାଗିଗଲା। ମୁଁ ଘଟଣାସ୍ଥଳରେ ନଥିଲି। ତାପରେ ମୁଁ ଶୁଣିଲି ମୋର ପୁଅ ଏମିତି ହେଇଯାଇଛି ବୋଲିକି ମୁଁ ଆସିଲି, ଡାଇରେକ୍ଟ କଟକ ହସ୍ପିଟାଲ ପଳେଇଲି। ସେଇଠି ଚିକିତ୍ସା 3 ମାସ କଲୁ। ଆଉ ଆସିକି ତାର ସେବା କରିକି ଅଛି ଆଜ୍ଞା। ବର୍ଷା ହେଲା କୁଆଡ଼େ ଯାଇପାରୁନୁ। କ'ଣ ସାହାଯ୍ୟ କିଛି ସରକାର କିଛି କରୁନାହାନ୍ତି ଏବେ ଯାଏଁ। ଗୋଟେ 25,000 ପାଇଛୁ। ଭଲ ପାଠ ପଢ଼େଇକି କ'ଣ ଜବ୍ ଫବ୍ କରିବା ଏମିତି କରିବି ବୋଲିକି ଆଶା ଥିଲି, ଆଉ ଆଶା ପଳେଇଲା ମୋର।
ଏହି ଦୁର୍ଘଟଣା ଗୋଟିଏ ମଣିଷ ନୁହେଁ, ଅନେକ ପରିବାରକୁ ବର୍ବାଦ କରିଦେଇଛି। ଏହି ଘଟଣାରେ ବେସାହାରା ହୋଇଯାଇଥିବା ଦୁଇ ଭଉଣୀ ଏବେ ବି ମାଆକୁ ଝୁରି ହେଉଛନ୍ତି। ଏମାନଙ୍କୁ ପାଳୁଛନ୍ତି 80 ବର୍ଷର ଜେଜେମା। ହେଲେ ଏମାନଙ୍କ ପାଠପଢ଼ା ଓ ଏବେ ବିବାହ ଚିନ୍ତା ଘାରିଛି ଜେଜେମାଙ୍କୁ। ଏମିତି ଅନେକ ପରିବାର ଏବେ ଦୁଃସ୍ଥିତିରେ। ଦୁର୍ଘଟଣା ପରେ ଗାଁରେ ନେତାଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଲାଇନ୍ ଲାଗିଥିଲା। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କୁ କେବଳ 25,000 ଟଙ୍କାର ସହାୟତା ମିଳିଥିଲା। ସବୁ ଆହତଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି। ହେଲେ ଯେତେ ସରକାରୀ ସହାୟତା ଯୋଗାଇ ଦେଲେ ବି ଏମାନଙ୍କ ପାଇଁ କମ୍ ପଡ଼ୁଛି। ତେଣୁ ଦରକାର ହେଉଛି ସ୍ଥାୟୀ ଥଇଥାନ ବ୍ୟବସ୍ଥା।
ଏଇ ପିଲାମାନଙ୍କର ଆପଣ ଯେଉଁ ବାପା ମା ଯେଉଁ ଜ୍ୟୋତ୍ସ୍ନା ବୋଲି କହୁଛନ୍ତି, ତାଙ୍କର ବାପା 10 ବର୍ଷ ତଳେ ଏକ୍ସପାୟାର୍ଡ଼। ଇଏ ଇନସିଡେଣ୍ଟରେ ତାଙ୍କର ମା ଏକ୍ସପାୟାର୍ଡ଼। ଏବେ ତାଙ୍କର ଅଛନ୍ତି ଖାଲି ସିଏ ତାଙ୍କର ଜେଜେମା ଅଛି, ତାର ବୟସ ପ୍ରାୟ 75-80 ବର୍ଷ ଖଣ୍ଡ ହେବ। ଆଉ ସେମାନଙ୍କର ବେସାହାରା ସାର୍। ସରକାରୀ ସହାୟତା ତ ସାର୍ ଯେତେ ଦେଲେ ବି କମ୍ ଆଗେ ସେମାନଙ୍କର। ଦେଖନ୍ତୁ, ସେମାନେ ପାଠ ପଢ଼ୁଛନ୍ତି ଏବେ। ପାଠ ପଢ଼ିବା ପାଇଁ ତାଙ୍କ ଖାଇବା ପାଇଁକା ତାଙ୍କର ଅସୁବିଧା ହେଉଛି। ହେଲେ ପାଠ ପଢ଼ିବେ ଆହୁରି ସେମାନଙ୍କର ବାହାଘର ପାଇଁ ସେ ବୁଢ଼ୀ କେବେ କ'ଣ ହେବ ମରିବ, ତାଙ୍କର ସାହା ଭରସା କିଛି ନାହିଁ। ତାଙ୍କୁ ଗୋଟେ 20-30 ଲକ୍ଷ ଟଙ୍କା ହେଲେ କିଛି ଯଦି ସେମାନଙ୍କର କିଛି ଇଏ ବାହାଘର ପାଇଁ ଏମାନଙ୍କ ପାଇଁ କିଛି ଗୋଟେ ଏକ୍ସଗ୍ରେସିଆ ବୋଲି କିଛି ଗୋଟେ ଦେଇକି ସେମାନଙ୍କ ପାଇଁ ଗୋଟେ ଥଇଥାନ କ'ଣ ଗୋଟେ କରାଇଥିଲେ ବହୁତ ଭଲ ହେଇଥାନ୍ତା ବୋଲି।
ବଡ଼ ଦୁଃଖର ବିଷୟ ଯାହା ତ ହେଲାଣି, ଆଜି ପର୍ଯ୍ୟନ୍ତ ବର୍ଷ ପର୍ଯ୍ୟନ୍ତ ସେ ଲୋକଙ୍କୁ ତ 12 ଜଣ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ ଲୋକଙ୍କୁ 6 ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଇଏ କରିଛନ୍ତି। ଆଉ ଯେଉଁ ଇଞ୍ଜୁରି ହେଇଛନ୍ତି 4 5, ତାଙ୍କେ ପୁରା ଅକାମୀ ହେଇକି ପଡ଼ିଛନ୍ତି, ଯେଉଁଟାକି ଗୋଡ଼ ଗୋଟେ ବି ଶାରଦା ରେଡ୍ଡିଙ୍କର 2ଟା ଗୋଡ଼ ପୁରା କଟିଯାଇଛି। ସେ ତାଙ୍କ ପରିସ୍ଥିତି ବି ବେଶୀ ଡାଉନ୍। ସେମିତିରେ ମଧ୍ୟ ତାଙ୍କେ ତା ସହିତ ତା ସ୍ୱାମୀର ମଧ୍ୟ ଏ ଯେଉଁ ଟେନସନ୍ରେ ପ୍ୟାରାଲିସିସ୍ ହେଇକି ସେ ତାର ମଧ୍ୟ ଅକାମୀ ହେଇକି ବାପା ମା' 2 ଜଣ ଯାକ ଘରେ ପଡ଼ୁଛନ୍ତି। ଛୋଟ ଛୁଆ 2ଟା ଅଛନ୍ତି, ବି ପ୍ରସାଦ ବି ଶାରଦା ଆଉ 2 ଜଣ ଜାନକାମା ଆଉ CH Balaram, ଏମିତି ସବୁ ଆହତ ଲୋକଙ୍କୁ ପରଦିନ DRC DDRCର ଆସିକି ସବୁ ସାର୍ଟିଫିକେଟ୍ ଇସ୍ୟୁ କଲେ। ସେ ଯେହେତୁ ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, ମୁଁ ସରପଞ୍ଚ ହିସାବରେ ମୁଁ ସେ ଡିଜାବୁଲ୍ ଇଏରେ ତାଙ୍କୁ ପେନସନ୍ ଦେବା ପାଇଁ ମଧ୍ୟ ମୁଁ ଅଲରେଡ଼ି ଲେଖେଇ ଇଏ କରିଛି।
ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଅନେକ ଲୋକ ଏବେ ଅକର୍ମଣ୍ୟ। ତେବେ ସେହି କ୍ଷତକୁ ପୂରଣ କରିବା ପାଇଁ ଏବେ ମଧ୍ୟ ଆଖିରୁ ଲୁହ ଶୁଖୁନି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଡଙ୍କଲପଡ଼ ଗାଁରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।